ଆସିଲା ସିଏମ୍ କିଷାନର ନୂତନ ଲିଷ୍ଟ। 2025 ବର୍ଷ ପାଇଁ ଆସିଲା ସିଏମ୍ କିଷାନର ତାର ନୂତନ ଲିଷ୍ଟ। ଯଦି ଏହି ପିଡିଏଫ୍ରେ ଆପଣଙ୍କ ମଧ୍ୟ ନାମ ଥିବ ଏହି ଲିଷ୍ଟରେ, ତେବେ ଆପଣ ପାଇପାରିବେ ସିଏମ୍ କିଷାନର ଟଙ୍କା। ତ କେମିତି ତାହାକୁ ଅନଲାଇନରେ ଚେକ୍ କରିବେ ଏବଂ ଆପଣଙ୍କ ପିଡିଏଫ୍ଟି ଡାଉନଲୋଡ଼୍ କରିପାରିବେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି କରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଆମ ଓଡ଼ିଆ ଶିକ୍ଷାଟାକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। କମ୍ପ୍ୟୁଟର ବା ମୋବାଇଲରେ ଯେକୌଣସି ବ୍ୟାଗକୁ ସର୍ଚ୍ଚ କରିଦେବେ ଏବଂ ସର୍ଚ୍ଚ କରିଦେବେ ସିଏମ୍ କିଷାନ। ଏହାର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପ୍ସନରେ ଦେବୁ, ଆପଣ ସେଠୁ ମଧ୍ୟ ଚାହିଁଲେ ଆସିପାରିବେ। ତ ସିଏମ୍ କିଷାନ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଆସିଗଲା ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଏହା ହେଉଛି ଫ୍ରେଣ୍ଡସ୍, ସିଏମ୍ କିଷାନର ଅଫିସିଆଲ ପେଜ୍। ତ ଆପଣ ଏହା ଉପରେ କ୍ଲିକ୍ କରି ଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କିଛି ସମୟ ଲୋଡ଼୍ ନେବ। ଏବଂ ସିଏମ୍ କିଷାନର ପେଜ୍ଟି ଏପରି ଭାବେ ଖୋଲିକି ଆସିଯିବ। ଏହା ହେଉଛି ସିଏମ୍ କିଷାନର ତାର ଅଫିସିଆଲ ପେଜ୍। ତ ଦେଖନ୍ତୁ, ଏହା ଏଠାରେ ଓଡ଼ିଆରେ ଶୋ କରୁଛି, ତେଣୁକରି ଆମେ ଏହାକୁ ଇଂଲିଶରେ ଚେଞ୍ଜ କରିଦେବା ପ୍ରଥମେ। ତ ଏଠାରେ ଯେଉଁ ଇଂଲିଶ ଲାଙ୍ଗୁଏଜ୍ ଅଛି, ତ ଆମେ ଏଠାରେ ଇଂଲିଶକୁ ସିଲେକ୍ଟ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଏଠାରେ ଇଂଲିଶରେ ଆସିଗଲା। ତ ଏଠାରେ ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ତ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଅଛି, ପିଏମ୍ କିଷାନ ଏବଂ ସିଏମ୍ କିଷାନ। ତ ଆମେ ସିଏମ୍ କିଷାନ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଆସିବ ବେନିଫିସିଆରୀ। ତ ଏଠାରେ ଦେଖନ୍ତୁ, ଏଠାରେ ପ୍ରଥମେ ଏଠାରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ ଆପଣଙ୍କ, ତ ଡିଷ୍ଟ୍ରିକ୍ଟଟି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ଆମ ଡିଷ୍ଟ୍ରିକ୍ଟ ଆମେ ସେଠି ସିଲେକ୍ଟ କରିଦେବା। ତେବେ ଏଠାରେ ଆପଣଙ୍କ ଯେଉଁ ବ୍ଲକ୍ ଥିବ, ଆପଣଙ୍କ ଯେଉଁ ବ୍ଲକ୍ଟି ଅଛି, ଆପଣ ବ୍ଲକ୍କୁ ଏଠାରେ ସିଲେକ୍ଟ କରି ନେବେ। ତେବେ ଦେଖନ୍ତୁ, ଏଠାରେ ଆପଣଙ୍କ ଜିପି ବା ୟୁଏଲ୍ବି, ଆପଣଙ୍କ ସହର ବା ପଞ୍ଚାୟତ ଯେଉଁଠି ଥିବ, ଆପଣ ତାହାକୁ ସିଲେକ୍ଟ କରି ନେବେ। ତ ଆମ ପଞ୍ଚାୟତ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଯେଉଁ ସର୍ଚ୍ଚ ଶୋ ଅଛି, ତାର ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, କୋଣରେ ଆମ ପଞ୍ଚାୟତର ନାମ ଆସିଯିବ ଏବଂ ଏଠାରେ ଦୁଇଟି ପିଡିଏଫ୍ ମଧ୍ୟ ଖୋଲିକି ଆସିଯିବ। ଗୋଟିଏ ହେଉଛି ସ୍ମଲ୍ ଫାର୍ମରଙ୍କ ପାଇଁ ଆଉ ଗୋଟିଏ ହେଉଛି ଲ୍ୟାଣ୍ଡଲେସ୍, ଯାହା ଭୂମିହୀନମାନଙ୍କ ପାଇଁ। ତ ଏ ଦେଖନ୍ତୁ, ଦୁଇଟି ଅପସନ୍ ଏମିତି କିଛି ଆପଣମାନଙ୍କୁ ଶୋ କରିବ। ତ ଏଠାରେ ଆମେ ଦେଖନ୍ତୁ, ଯେଉଁ ସ୍ମଲ୍ ଫାର୍ମର ଅଛି, ତାପରେ ଆମେ ଏଠାରେ ଅଛି ଭୂମିହୀନ। ତ ଆମେ ସ୍ମଲ୍ ଫାର୍ମ ଉପରେ କ୍ଲିକ୍ କରିଦେବା। ଆମେ ସ୍ମଲ୍ ଫାର୍ମ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତାର ପିଡିଏଫ୍ଟି ବର୍ତ୍ତମାନ ଡାଉନଲୋଡ଼ ହୋଇଯାଇଛି। ତ ତାହାକୁ ଆମେ ଏଠାରେ ଓପନ୍ କରିକି ମଧ୍ୟ ଦେଖାଇ ଦେବୁ। ତ ପିଡିଏଫ୍କୁ ଏଠାରେ ଆମେ ଓପନ୍ କରିଦେବା। ଓପନ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କ ପଞ୍ଚାୟତରେ ଯେତେ ମଧ୍ୟ ଲିଷ୍ଟ ଥିବ, ଯେତେ ଜଣଙ୍କର, ସବୁ ଏଠାରେ ଆସିଯିବ। ଏଠାରେ ଆପଣଙ୍କୁ ସିରିଏଲ୍ ନମ୍ବର, ତାଙ୍କ ଫାର୍ମର ଆଇଡି, ତାଙ୍କ ନାମ, ତାଙ୍କ ବାପା ବା ସ୍ୱାମୀଙ୍କ ନାମ, ତାଙ୍କ ଫୁଲ୍ ଆଡ୍ରେସ୍ ଏଠାରେ ଆପଣମାନଙ୍କୁ ଶୋ କରିବ। ତ ଏହିପରି ଭାବେ ଆପଣଙ୍କ ସବୁ ଲିଷ୍ଟ ଆପଣ ଚେକ୍ କରିପାରିବେ ଅନଲାଇନ୍ ସାହାଯ୍ୟରେ। ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କିଛି ମଧ୍ୟ ସାହାଯ୍ୟ ହୋଇଥିଲେ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଆମ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।